ଭୁବନେଶ୍ୱର ସ୍ଥିତ ପୋଖରୀପୁଟଠାରେ ଭାରତୀୟ ରେଲୱେ ମାଲ ଗୋଦାମ ଶ୍ରମିକ ସଂଗଠନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଅତିଥି ମନମୋହନ ସେଠ, ଜୋନାଲ ପ୍ରଭାରୀ ଓଡ଼ିଶା, ଆସାମ ଏବଂ ପଶ୍ଚିମବଙ୍ଗ ଅଭିମନ୍ୟୁ ରଥ, ବ୍ରଜଗୋପାଳ ଲେଙ୍କା, ସୁନତି ସାମନ୍ତରାୟ ପ୍ରମୁଖ ଯୋଗଦେଇ ବିଭିନ୍ନ ସମୟରେ ଶ୍ରମିକମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ବହୁଦିନ ଧରି ବିଭାଗୀୟ ମନ୍ତ୍ରୀ ଓ ବିଭାଗର ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସମାଧାନ କରିବା ପାଇଁ ଆଲୋଚନା ପାଇଁ ଆଗ୍ରହ ପ୍ରକାଶ ପାଉନାହିଁ, ଯାହାଫଳରେ ଶ୍ରମିକମାନଙ୍କ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ବିଭାଗୀୟ ଅଧିକାରୀଙ୍କ ନିକଟରେ ଏଭଳି କେତୋଟି ପ୍ରଶ୍ନ କରିଛନ୍ତି ସଂଗଠନର କର୍ମକର୍ତ୍ତା।
ମନମୋହନ ସେଠୀ, ଭାରତୀୟ ରେଲୱେ ମାଲଗୋଦାମ ଶ୍ରମିକ ସଂଘର ତିନିଟା ଜୋନ୍ର ପ୍ରଭାରୀ, ଓଡ଼ିଶା, ୱେଷ୍ଟବେଙ୍ଗଲ, ଆସାମ।
ସାର୍, ସଂଘର କ'ଣ ଆଭିମୁଖ୍ୟ ରହିଛି ପ୍ରଥମେ ଟିକେ?
ସଂଘ ଆଜି 23 ବର୍ଷ ଧରି ଲଢ଼େଇ କରି, ଶ୍ରମିକମାନଙ୍କ ସପକ୍ଷରେ ଲଢ଼େଇ କରି ତାର ମାଙ୍ଗ ପୂରଣ ହେବା ପାଇଁ ଯାଉଛି। ଏ ବାବଦରେ ସଂଘ ଏବଂ ଭାରତୀୟ ରେଲୱେ ମାଲଗୋଦାମ ଶ୍ରମିକ ସଂଘ, ଭାରତ ରେଲୱେ ଡିପାର୍ଟମେଣ୍ଟ ଏବଂ ଶ୍ରମ ଡିପାର୍ଟମେଣ୍ଟ ମଧ୍ୟରେ 23 ମାର୍ଚ୍ଚରେ ଗୋଟେ ତ୍ରିପାକ୍ଷିକ ସଫଳ ବୈଠକ ହେଇଛି। ସଫଳ ବୈଠକ ଚୂଡ଼ାନ୍ତରେ ଏମାନେ ଗୋଟେ ସରକାରୀ ପଞ୍ଜୀକରଣ କରିବା ପାଇଁ ସ୍ୱତନ୍ତ୍ର ପୋର୍ଟାଲ ପାଇଛନ୍ତି, ଶ୍ରମିକ ସଂଘ ପାଇଛି। ଏବଂ ଯେଉଁ ଲେବର ଡିପାର୍ଟମେଣ୍ଟ ଯେଉଁ ପଞ୍ଜୀକରଣ ହେଉଛି, ପଞ୍ଜୀକରଣ କମ୍ପ୍ଲିଟ୍ ହେଲା ପରେ ଆମ ଡିସେମ୍ବର 20 ତାରିଖ ଦିନ, 2000 ଏଇ ଯେଉଁ ଗଲା 20 ତାରିଖ ଦିନ ଆମର ଯେଉଁ ଅଛନ୍ତି ରେଲୱେ ବୋର୍ଡ଼ର ଚେୟାରମ୍ୟାନ୍ ଏ.କେ. ତ୍ରିପାଠୀ ଆଉ ଆମର ଯେଉଁ ଶ୍ରମ ମନ୍ତ୍ରୀ ଯେଉଁ ରାମେଶ୍ୱର ତେଲିଙ୍କ ସହିତ ଗୋଟେ ବୈଠକ ହେଇଛି ଏବଂ ସେମାନେ ଗୋଟେ ଆଶ୍ୱାସନା ଦେଇଛନ୍ତି ଯେ ଇମିଡ଼ିଏଟ୍ ଆପଣମାନେ କେତେ ଲେବର ଅଛନ୍ତି, କ'ଣ ଅଛନ୍ତି, ତାଙ୍କର ପଞ୍ଜୀକରଣ କମ୍ପ୍ଲିଟ୍ କରି ଗୋଟେ କମ୍ପ୍ଲିଟ୍ ଡାଟା ସରକାରଙ୍କୁ ଦେବା।
ବର୍ତ୍ତମାନ ମୋର ପ୍ରଶ୍ନ ଆସୁଛି ଯେ ଆପଣଙ୍କର ସମସ୍ୟା କ'ଣ ଥିଲା?
ସମସ୍ୟା ମାନେ ଦୀର୍ଘ ଦିନ ଧରି ଏମାନେ ଯେଉଁ ଖଟୁଥିଲେ, ଏମାନେ ଯାହା ପାଇବା କଥା ପାଉନଥିଲେ, ଠିକାଦାର ମାନେ ଖାଇଯାଉଥିଲେ। ସେଇ ସମସ୍ୟା ସରକାର ତାଙ୍କୁ ଗୋଟେ ବ୍ୟାଗକୁ ଲୋଡ଼ ଆନଲୋଡ଼ କରିବା ପାଇଁ 12 ଟଙ୍କା ଦେଉଛନ୍ତି, ବଟ୍ ଲେବର ମାନେ 12 ଟଙ୍କା ପାଉନାହାନ୍ତି, ପ୍ରାୟ 4 ଟଙ୍କା 5 ଟଙ୍କା ପାଉଛନ୍ତି, ଆଉ ଯେଉଁ 8 ଟଙ୍କା ଖାଇଯାଉଛନ୍ତି। ଏ ବାବଦରେ ସମସ୍ତଙ୍କ ଲଢ଼େଇ କରୁଥିଲା।
ଇଏ ବାବଦରେ ଆପଣ ବିଭାଗୀୟ ମନ୍ତ୍ରୀ ହୁଅନ୍ତୁ ବା ବିଭାଗୀୟ କର୍ତ୍ତୃପକ୍ଷ ହୁଅନ୍ତୁ, ଏ ବାବଦରେ କେତେ ଆପଣ ଅଭିଯୋଗ କରି ଆସିଛନ୍ତି କି?
ଆଜିକୁ 23 ବର୍ଷ ଧରି ଲଢ଼େଇ କରି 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 23 ଦିନ ଧରି ଜେଲଭର ଆନ୍ଦୋଳନ, ସଂସଦ ଘେରାଉ ହେଲା ପରେ ୟା ବାବଦରେ ଶ୍ରମ ଡିପାର୍ଟମେଣ୍ଟ, ରେଲୱେ ଡିପାର୍ଟମେଣ୍ଟ ସହିତ ତ୍ରିପାକ୍ଷିକ ବୈଠକ ମାର୍ଚ୍ଚ 23 ତାରିଖ କମ୍ପ୍ଲିଟ୍, ସଫଳ କମ୍ପ୍ଲିଟ୍ ହେଇଛି।
ବର୍ତ୍ତମାନ ଆଉ ଗୋଟେ କଥା ହେଉଛି ଯେ ଏ ବାବଦରେ ଆପଣ ଯେତେବେଳେ ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, ଆଉ ଏ ବାବଦରେ ଆଗାମୀ ଦିନ ପାଇଁ ଗୋଟେ କୌଣସି ଗୋଟେ କିଛି ପ୍ରତୀକାତ୍ମକ ମନୋଭାବ ଗ୍ରହଣ କରୁଛନ୍ତି, ସେ ସକାଶେ ଯଦି ସରକାର ଏ ଦିଗରେ କୌଣସି ହୁଏତ ଅଭିଯୋଗକୁ ଖଣ୍ଡନ କରନ୍ତି, କ'ଣ ଆପଣଙ୍କର ରହିବ ଆଭିମୁଖ୍ୟ?
ସରକାର ପୁଣି ବହୁତ ଆମର ଏଇ ରିସେଣ୍ଟ ଆମର ଯେଉଁ ଗଲା 7 ତାରିଖ ଦିନ ଯେଉଁ ଗଲା, ଆମ ରେଲୱେ ଯେଉଁ ମନ୍ତ୍ରୀ ଅଛନ୍ତି ଅଶ୍ୱିନୀ ବୈଷ୍ଣବଙ୍କ ସହିତ ଆମର ଅରୁଣ ପାସୱାନଜୀ, ଆମର ଯେଉଁ ସଂଘର ମହାମନ୍ତ୍ରୀ ଅଛନ୍ତି, ଏବଂ ଆମର ଯେଉଁ ୟୁପିର ଯେଉଁ ଏକ୍ସ ସିଏମ୍ ଜୟନ୍ତିଆ ପାଲ ଅଛନ୍ତି, ତାଙ୍କ ସହିତ ଗୋଟେ ବୈଠକ ହେଇକି ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ଯେ ଯଥାଶୀଘ୍ର ଆମର ସବୁ ଡାଟା ସରକାର ତରଫରୁ ଆମକୁ କୁହାହେଇଛି ଯେ ଯଥାଶୀଘ୍ର।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।